ନ୍ୟାୟ ନ ମିଳିଲେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଧାମନଗର ଥାନା ବିରୁଦ୍ଧରେ ଆସିକି ଏସ୍ପି ଅଫିସରେ ଧାରଣା ଦେବି। ଆଉ ବାକି ଏସ୍ପି ଅଫିସ ଯଦି ନ ବୁଝିବେ, ତାହେଲେ ମୁଁ ବିଷ ଖାଇବି, ନହେଲେ ସୁଇସାଇଡ଼୍ କରିବି ଆଉ।
ନିର୍ଯାତନା ସହ ଶାରୀରିକ ଯନ୍ତ୍ରଣା, ଝିଅ ହେଲା ବୋଲି ସ୍ୱାମୀ ସ୍ତ୍ରୀକୁ ଛାଡ଼ିଲା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଅଧୀନ ବନେଶ୍ୱର ଗ୍ରାମରେ ସ୍ୱାମୀ ସୁବାସ କୋଥାଲ ସହ ସ୍ତ୍ରୀ ତପସ୍ୱିନୀ ସାହୁ ଖୁସିରେ ରହୁଥିଲେ। ଝିଅ ହେଲା ବୋଲି ସ୍ୱାମୀ ଅଧାବାଟେ ହାତ ଛାଡ଼ି ଚାଲିଗଲା। ବାରମ୍ବାର ଟଙ୍କା ମାଗିଲେ ସ୍ୱାମୀ। ମେଡିକାଲରେ ଝିଅ ହେବାରୁ ସ୍ୱାମୀ ନୃଶଂସ ପାଲଟିଗଲା। ସ୍ତ୍ରୀ ଘରକୁ ଗଲା ପରେ ମାଡ଼ ମାରି ବାହାର କରିଦେଲା। ତାପରେ ସ୍ତ୍ରୀକୁ ଘରକୁ ଆସିବାକୁ ବହୁ ଚେଷ୍ଟା ପରେ ବିଫଳ ହେଲା। କୋର୍ଟରେ ଡିଭି କେସ୍ କରି ଧାମନଗର ଥାନାରେ ୱାରେଣ୍ଟି ଥାଇ ମଧ୍ୟ ଥାନା ବାବୁ କିଛି ଭ୍ରୂକ୍ଷେପ କରୁନାହାନ୍ତି। ୱାରେଣ୍ଟି 12/9/2024ରେ ଗଲାଣି, 55/22 ୱାରେଣ୍ଟି ନମ୍ବର। ଦୟାକରି ପୋଲିସ ଠିକ୍ ତଦନ୍ତ କରୁ, ବହୁଜନ ମିଡିଆ ତରଫରୁ ଅନୁରୋଧ।
ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଶ୍ରୀମତୀ ତପସ୍ୱିନୀ ସାହୁ। ମୋ ସ୍ୱାମୀଙ୍କ ନାଁ ସୁଭାଷ ପୋଥାଳ। ସୁଭାଷ ପୋଥାଳ।
କ'ଣ ହେଇଛି ଘଟଣାଟା, କ'ଣ ହେଇଛି?
ମୋର ଶାଶୁଘର ଲୋକ ମୋତେ ଟର୍ଚର୍ କରୁଥିଲେ। ତାପରେ ମୋର 2017ରେ ବାହାଘର ହେଇଥିଲା। ଫେବୃଆରୀ ମାସ 11 ତାରିଖ 2017 ମସିହାରେ ବାହାଘର ହେଇଥିଲା। 2017 ମସିହାରେ ମୁଁ ମୋ ବାପ ଘରକୁ ପଳେଇଥିଲି। 2018 ମସିହାରେ ମୁଁ କେସ୍ କରିଥିଲି। କମ୍ପ୍ରମାଇଜ୍ କରିକି ମୁଁ ପୁଣି ଆସିଥିଲି ଧାମନଗରରେ। ଆମର କମ୍ପ୍ରମାଇଜ୍ କରି ଘର ଭଡ଼ା ନେଇକି ରହୁଥିଲି। ସେଠି ମୋର ଡେଲିଭରି ହେବାର ଥିଲା, ପ୍ରେଗନେଣ୍ଟ ଥିଲି। ଝିଅ ହେବାର ମେଡ଼ିକାଲରେ ଯେଉଁଦିନ ହେଇଛି, ତା ପରଦିନ ମୋତେ ମେଡ଼ିକାଲରେ ଛାଡ଼ି ଦେଇକି ପଳେଇଲେ। ଆଉ ଆସିଲେନି, ନେଲେନି କି ମୋ କଥା କିଛି ବୁଝିଲେନି। ମୁଁ 5 ଦିନ ୱେଟ୍ କଲି ମେଡ଼ିକାଲରେ, ଫୋନ୍ କଲି। 5 ଦିନ ପରେ ମୋ ବାପ ଘରକୁ ମୋ ଭାଇ ଗଲେ, ଯାଇକି ନେଇକି ଆସିଲେ। ନେଇକି ଆସିକି ଝିଅ ହେବାର ହେଲାଣି, 6 ବର୍ଷ ହେଲାଣି ଝିଅକୁ। ମୋ ବାପ ଘରେ ଅଛି। ମୁଁ କେସ୍ କରିଛି ଆଉ ଏଫଆଇଆର୍ ଥାନାରେ ଥିଲା। ତାପରେ କୋର୍ଟକୁ କେସ୍ ଉଠେଇଲି। ଉଠେଇକି କୋର୍ଟରେ କେସ୍ ଚାଲିଛି। ମୋତେ ଭରଣ ପୋଷଣ ସେପ୍ଟେମ୍ବର ମାସରୁ ଅର୍ଡ଼ର ହେଲାଣି, ମୋତେ ଭରଣ ପୋଷଣ ଏପର୍ଯ୍ୟନ୍ତ ମିଳିନି। ତାପରେ ନୋଟିସ୍ କଲି। ତାପରେ ନୋଟିସ୍ ନ ଧରିକି ତାପରେ ଆମର ଥାନାକୁ ୱାରେଣ୍ଟ ଆଇଲା। ୱାରେଣ୍ଟ ଆଇଲାଣି, 3 ମାସ ହେଲାଣି, କିଛି ମୋ କଥା ବୁଝା ହେଇନି।
ଆପଣ ଚାହୁଁଛନ୍ତି କ'ଣ?
ମୁଁ ଚାହୁଁଛି ମୋର ପିଲାଟାକୁ ଟିକେ ନ୍ୟାୟ ମିଳୁ ଆଉ ଦୋଷୀକୁ ଆରେଷ୍ଟ ହଉ, ମୋ ପିଲାକୁ ନ୍ୟାୟ ମିଳୁ। ମୋ ପିଲା ଯେମିତି ସମାଜରେ ବଞ୍ଚିପାରିବ, ପରିଚୟ ନେଇକି ସେଇଟା ମିଳୁ। ମୁଁ ଏଇଆ ଚାହୁଁଛି।
ଏଇଟା ଯଦି ଆପଣଙ୍କୁ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଏସ୍ପି ଅଫିସରେ ଯାଇକି ବସିବି। ସାର୍ଙ୍କୁ ଅନୁରୋଧ କଲି, ଇଏ କଲି, ସାର୍ ତ କିଛି ବୁଝୁନାହାନ୍ତି ଆଉ।
ଭଦ୍ରକ ଜିଲ୍ଲାରୁ ଶରତ ନାଥଙ୍କ ରିପୋର୍ଟ, ବହୁଜନ ମିଡିଆ।